ବର୍ତ୍ତମାନ ସମୟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାର ଯିଏ ମାଷ୍ଟର ମାଇଣ୍ଡ କୁହାଯାଉଥିଲା ଉମା ବିଷୋୟୀ, ବର୍ତ୍ତମାନ ସେ ପୋଲିସ ପଞ୍ଝାରେ ରହିଛି ଏବଂ ସାର୍ପ ସୁଟର କୁରୁପତି ଭୂୟାଁ, ତାକୁ ମଧ୍ୟ ପୋଲିସ ପଞ୍ଝାରେ ରଖାଯାଇଛି। ସବୁଠୁ ବଡ଼ ପ୍ରଶ୍ନ ଯେ ଏମାନଙ୍କ ପାଖରୁ ତମାମ ସତ ସାମ୍ନାକୁ ଆସିବ କି? କାରଣ ଉମା ବିଷୋୟୀ ଯିଏକି ମର୍ଡର ପ୍ଲାନ୍ କରିଥିଲା ଏବଂ କୁରୁପତି ଭୂୟାଁ ହେଉଛି ସିଏ ଯିଏକି ପୀତବାସକୁ ଅତି ନିକଟରୁ ଗୁଳି ମାରିଥିଲା। ପୋଲିସ ଏବେ କୁରୁପତିକୁ କୌଣସି ଏକ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରୁଥିବା ସୂଚନା ସାମ୍ନାକୁ ଆସୁଛି ଏବଂ ଉମା ବିଷୋୟୀ ଯାହାକୁ ମାଷ୍ଟର ମାଇଣ୍ଡ କୁହାଯାଇଛି, ସିଏ ବି ଗିରଫ ରହିଛି। ଏବଂ ପୂର୍ବରୁ ଯଦି ଏ ପୁରା ପ୍ରସଙ୍ଗକୁ ଦେଖିବେ, ପାଖାପାଖି 14 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ଏ ଦୁଇ ଜଣଙ୍କୁ ମିଶାଇ ବର୍ତ୍ତମାନ ଗିରଫଦାରୀ ସଂଖ୍ୟା 16ରେ ପହଞ୍ଚି ସାରିଛି। ଗତ ଅକ୍ଟୋବର 6 ତାରିଖରେ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା ଏବଂ ଘଟଣାର 18 ଦିନ ପରେ ପୁରା ତଥ୍ୟ ସାମ୍ନାକୁ ଆସିଥିଲା ବା ପୋଲିସ ପର୍ଦ୍ଦାଫାଶ କରିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଦୁଇ ଜଣଙ୍କୁ ଯେତେବେଳେ ପୋଲିସ ପଞ୍ଝାରେ ଦୁଇ ଜଣ ଅଛନ୍ତି, ଏମାନଙ୍କ ପାଖରୁ ଆଉ କ'ଣ ନୂଆ ତଥ୍ୟ ଆସିବ ତାପରେ ସମସ୍ତଙ୍କ ନଜର ଅଛି। ସୁରଜିତ ଆମ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଲାଇଭରେ ଯୋଡ଼ି ହେଉଛନ୍ତି, ବ୍ରହ୍ମପୁର ବ୍ୟୁରୋ ଚିଫ୍। ସୁରଜିତ, ଏ ବାବଦରେ ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ଆସୁଛି? କୁହାଯାଉଛି କୁରୁପତିକୁ ଗୋଟିଏ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରାଯାଉଛି।
ବହୁଚର୍ଚ୍ଚିତ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାକୁ ମାସେ ପୂରିବାକୁ ଯାଉଛି। ଏହାରି ଭିତରେ ପୁଲିସ 14 ଜଣଙ୍କୁ ଗିରଫ କରିସାରିଛି ପର୍ଯ୍ୟାୟକ୍ରମେ ଏବଂ ଘଟଣାର ଯିଏକି କୁହାଯାଉଛି ମୁଖ୍ୟ ଖଳନାୟକ, ମାନେ ମୁଖ୍ୟ ହତ୍ୟାକାରୀ, ଯିଏକି ଅତି ନିକଟରୁ ପୀତବାସକୁ ଗୁଳି କରି ହତ୍ୟା କରିଥିଲା ସାର୍ପ ସୁଟର, ଏବଂ ଏ ଘଟଣାର ଯିଏ ମାଷ୍ଟର ମାଇଣ୍ଡ କୁହାଯାଉଛି ଉମା ବିଷୋୟୀ ଏବଂ କୁରୁପତି ଭୂୟାଁ, ଏ ଦୁଇ ଜଣଙ୍କୁ ପୁଲିସ ବର୍ତ୍ତମାନ ଧରିଛି ଏବଂ ଅଧିକ ଜେରା କରୁଛି। ସବୁଠୁ ବଡ଼ ଅପଡେଟ୍ ହେଉଛି ଯେ ପୁଲିସ ଏମାନଙ୍କୁ ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ଏମାନଙ୍କୁ ଧରିଥିଲା ଏବଂ ବ୍ରହ୍ମପୁର ଆଣିବା ପରେ ଅଧିକ ପଚରାଉଚରା କରୁଛି, ଜେରା କରୁଛି। କେବଳ ଉମା କୁରୁପତି ନୁହଁ, ଏମାନଙ୍କ ସହିତ ଜେରା କରିବା ପରେ ଯେ କିଛି ଲିଙ୍କ ମଧ୍ୟ ମିଳିଛି, ସେ ଲିଙ୍କ ଆଧାରରେ ମଧ୍ୟ ଅନ୍ୟ କେତେଜଣଙ୍କୁ ମଧ୍ୟ ପଚରାଉଚରା କରୁଛି ଯେ କିଭଳି ଭାବେ ହତ୍ୟାକାଣ୍ଡ ରଚିଥିଲେ ଏବଂ କାହିଁକି ଏ ହତ୍ୟାକାଣ୍ଡ କଲେ, ଆ ପଛରେ କାରଣ କ'ଣ ରହିଥିଲା, କେତେ ଟଙ୍କାର ଡିଲ୍ ହେଇଥିଲା। ଯେଉଁ କଥା କୁହାଯାଉଛି 50 ଲକ୍ଷ ଟଙ୍କା ଦେଇଥିଲା, କିଏ 50 ଲକ୍ଷ ଟଙ୍କା ଦେଇଥିଲା, କିଭଳି ଭାବେ ଡିଲ୍ ହେଇଥିଲା? 10 ଲକ୍ଷ ଟଙ୍କା ଦିଆଯାଇଥିଲା। 50 ଲକ୍ଷ ଟଙ୍କା ଯଦି ଡିଲ୍ ହେଇଥିଲା, 10 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ଉମା ବିଷୋୟୀକି ସେ ପୁଣି 10 ଲକ୍ଷ ଟଙ୍କା ଦେଇଥିଲା। ସେ 10 ଲକ୍ଷ ଟଙ୍କା କିଭଳି ଭାବେ ଦିଆଯାଇଛି ଏବଂ କିଏ ଦେଇଛି? ତା ସହିତ ଉମା ବିଷୋୟୀ ଯେତେବେଳେ 10 ଲକ୍ଷ ଟଙ୍କା ନେଇଛି, ସାର୍ପ ସୁଟର କୁରୁପତିକୁ 10,000 ଟଙ୍କା ଦେଇଛି ବୋଲି କୁହାଯାଉଛି ଏବଂ ହତ୍ୟା କରିଥିଲା, ଏକଥା ବ୍ରହ୍ମପୁର ଏସ୍ପି ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ତେବେ ଏ 50 ଲକ୍ଷ, 50, 10, 10 ଲକ୍ଷ, 10,000 ଏ ଯେଉଁ ଆସୁଛି, ଏ ପଛରେ କ'ଣ ରହିଛି ଅଧିକ ଖୋଲତାଡ଼ କରାହେଉଛି। ତେବେ ଆଉ ଗୋଟିଏ କଥା ହେଉଛି ଯେ ପୀତବାସକୁ କାହିଁକି ଟାର୍ଗେଟ୍ କଲେ, କିଏ ଟାର୍ଗେଟ୍ କରିଥିଲା, କାହିଁକି ହତ୍ୟା କରାଗଲା? ଯେତେବେଳେ ପ୍ଲାନ୍ ଏ ଫେଲ୍ ହେଲା, ପ୍ଲାନ୍ ବି କି କିଭଳି ଭାବେ ଆପଣେଇଲେ? ଏ ପ୍ଲାନ୍ ଏ ହେଉ କିମ୍ବା ପ୍ଲାନ୍ ବି ହେଉ, ଆର ମାଷ୍ଟର ମାଇଣ୍ଡ ହେଉଛି ଉମା ବିଷୋୟୀ। ତେଣୁ ଏ ଘଟଣାରେ ଅଧିକ ତଦନ୍ତ କରୁଛି ବ୍ରହ୍ମପୁର ପୁଲିସ, ତନ୍ନ ତନ୍ନ କରି ଯାଞ୍ଚ କରୁଛି। ପୁରାପୁରି ଜଣାପଡ଼ିବ ଯେ ଲିଙ୍କ କେତେ ଦୂର ଯାଇଛି, କେବଳ ବ୍ରହ୍ମପୁର ସହର ଭିତରେ ଲିଙ୍କ ରହିଛି ନା ଆକୁ ବାହାରକୁ କିଛି ଏ ଚେର ଲମ୍ବିଛି ଏବଂ କେତେ ଦିନ ଧରି ଏ ପ୍ଲାନିଂ କରାଯାଇଥିଲା, କାହିଁକି କରାଯାଇଥିଲା, ଏ ତମାମ ବିଷୟ ନେଇକି ବର୍ତ୍ତମାନ ବ୍ରହ୍ମପୁର ପୁଲିସ ଖୋଲତାଡ଼ କରୁଛି ଏବଂ ଅଧିକ ଯାଞ୍ଚ କରୁଛି। ପରବର୍ତ୍ତୀ ସମୟରେ ଯେତେବେଳେ ପୁଲିସ ପ୍ରତିକ୍ରିୟା ରଖିବେ ବା ଗଣମାଧ୍ୟମ ସମ୍ମୁଖକୁ ଆସିବେ, ବାସ୍ତବରେ ଜଣାପଡ଼ିବ। ଯେହେତୁ ଏବେ ତଦନ୍ତରେ ବ୍ୟାହତ ଘଟିବ, ତେଣୁକରି କୌଣସି ବିଶେଷ କିଛି ସୂଚନା ନ ଦେଉଥିବା ବେଳେ ମଧ୍ୟ ବିଶେଷ ସୂତ୍ରରୁ ଜଣାପଡ଼ୁଛି ଯେ ଉମା ଏବଂ କୁରୁପତିଙ୍କ ସହିତ ଅନ୍ୟ କେତେକୁ ମଧ୍ୟ ଧରିଛନ୍ତି ଏବଂ ପଚରା ଉଚରା କରୁଛନ୍ତି। ଏବଂ ପୂର୍ବରୁ ଯେଉଁଭଳି ଭାବେ ଜଣେ ବରିଷ୍ଠ ପୁଲିସ ଅଧିକାରୀ ସୂଚନା ଦେଇଥିଲେ ଯେ ଏ ଘଟଣାରେ 3 ଜଣ କର୍ପୋରେଟରଙ୍କ ସହିତ ମଧ୍ୟ 5 ଜଣଙ୍କୁ ମଧ୍ୟ ଅଧିକ ପଚରା ଉଚରା କରାଯାଇଥିଲା, ଯାହା ବିକ୍ରମ ପଣ୍ଡାର ସହଯୋଗୀ କଥା ହେଉଛି ସୁଦର୍ଶନ ଜେନା, ଏହାରି ମଧ୍ୟରେ ଦୁଇଥର ସେମାନଙ୍କୁ ଜେରା କରିକି ତଦନ୍ତ କରି ଛାଡ଼ିଛନ୍ତି। ତେଣୁ ପୁଲିସ ଏ ଘଟଣାରେ ତଦନ୍ତକୁ ଅଧିକ ତ୍ୱରାନ୍ୱିତ କରିଛି ଏବଂ ଅଧିକ ଖୋଲତାଡ଼ କରିଛି। କାହିଁକି ପୁଲିସ ଯେଉଁଭଳି ଭାବେ ସୂଚନା ଦେଇଥିଲେ ପୂର୍ବରୁ ଯେ ହତ୍ୟାକାଣ୍ଡ ଘଟଣାରେ କିଭଳି ଗୋଟେ ନିରୀହ ଲୋକଟି ଗିରଫ ନ ହେଉ।
ସୁରଜିତ, ଲାଗୁଛି କି ମାଷ୍ଟରମାଇଣ୍ଡ ଉମା ବିଷୋୟୀ ହଉ ବା ସାର୍ପ ସୁଟର କୁରୁପତି ଭୂୟାଁ, ଏ ଉଭୟଙ୍କୁ ମୁହାଁମୁହିଁ ଜେରା କରାଯାଇପାରେ?
ଦେଖନ୍ତୁ, ଯେତେବେଳେ ଆନ୍ଧ୍ର ଓଡ଼ିଶା ସୀମାନ୍ତରୁ ପୁଲିସ ଏମାନଙ୍କୁ ଧରିଛି, ନିଶ୍ଚିତ ରୂପେ ମୁହାଁମୁହିଁ ଜେରା କରିଥିବ। କାହିଁକି ଗୋଟିଏ କଥା ମୁଁ କହୁଛି, ଯେଉଁଭଳି ଭାବେ ଏସ୍ପି ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଯେ 50 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା, 10 ଲକ୍ଷ ଟଙ୍କା ଦିଆଯାଇଥିଲା, କିନ୍ତୁ ପୁଲିସ ତଦନ୍ତରୁ ଜାଣିବାକୁ ପାଇଲା ଯେ ଯାହାକୁ ହତ୍ୟା କରିବା ପାଇଁ ପଇସା ଦିଆଯାଇଛି ତାକୁ କେବଳ 10,000 ଟଙ୍କା ଦିଆଯାଇଛି। ତ ଏ ଲିଙ୍କକୁ ନେଇକି ପୁଲିସ କ'ଣ ଅଧିକ ଖୋଲତାଡ଼ କରିଛି। ଉମା ଏବଂ କୁରୁପତି ଯେତେବେଳେ ଧରା ପଡ଼ିଛନ୍ତି, ମୁହାଁମୁହିଁ ନିଶ୍ଚିତ ରୂପେ ଜେରା କରିଥିବେ ଏକଥା କୁହାଯାଉଛି ଏବଂ ତା ସହିତ ମଧ୍ୟ ଅନ୍ୟ କିଛି ଜଣଙ୍କୁ ମଧ୍ୟ ଧରିକି ଜେରା ମଧ୍ୟ କରୁଛନ୍ତି। ତ ନିଶ୍ଚିତ ରୂପେ ପୁଲିସ କିଛି ଅଧିକ ଖୋଲତାଡ଼ କରୁଛି, ପୁଲିସ ହାତରେ ଅଧିକ ସୁରାଗ ଲାଗିଛି ଏବଂ ଏଇ ଲିଙ୍କକୁ ଭିତ୍ତି କରି ମଧ୍ୟ ପୁଲିସ ତଦନ୍ତକୁ ଆହୁରି ଅଧିକ ତ୍ୱରାନ୍ୱିତ କରୁଛି।
ତେବେ ଏ ଘଟଣାରେ ଯଦିଚ 14 ଜଣଙ୍କୁ ଗିରଫ କରିସାରିଛି ଏବଂ ଅନ୍ୟପଟେ ପୁଲିସ ହାତରେ ଉମା ଏବଂ କୁରୁପତି ଧରା ପଡ଼ିବା ପରେ ଆଉ କେତେ ଜଣଙ୍କୁ ଗିରଫ କରୁଛନ୍ତି, ଗିରଫ ସଂଖ୍ୟା କେତେ ବଢ଼ିପାରେ, ଏଇଟା ମଧ୍ୟ ଗୋଟେ ଆଶଙ୍କା ରହୁଛି। ପରବର୍ତ୍ତୀ ସମୟରେ ନିଶ୍ଚିତ ରୂପେ ପୁଲିସ ଏ ନେଇକି ସୂଚନା ରଖିବେ ଯେ କୁରୁପତି ଏବଂ ଉମାଙ୍କ ସହିତ ଆଉ କିଏ କିଏ ଗିରଫ ହେଉଛନ୍ତି।
ବିଲକୁଲ ସୁରଜିତ, ଘଟଣା ଉପରେ ନଜର ରଖିଥାନ୍ତୁ, କାରଣ ଘଟଣା ଘଟିବାର 18 ଦିନ ପରେ ପୁରା ତଥ୍ୟ ବା ପୁରା ପ୍ଲାନିଂ ସାମ୍ନାକୁ ଆସିଛି, କିନ୍ତୁ ବର୍ତ୍ତମାନ ଏ ଘଟଣାରେ 16 ଜଣଙ୍କୁ ଗିରଫ କରାଯାଇ ସାରିଲାଣି। ଆଗାମୀ ଦିନରେ ଏ ସଂଖ୍ୟା ବଢୁଛି କି ନାହିଁ ତାପରେ ନଜର ରହିବ। ଏବଂ ସବୁଠୁ ବଡ଼ କଥା ହେଉଛି ପୀତବାସ ହତ୍ୟାକାଣ୍ଡ ମାମଲାର ପୁରା ସତ ସାମ୍ନାକୁ କେବେ ଆସିବ ତାପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସୁରଜିତ ତମାମ ସୂଚନା ପାଇଁ।